ପିଲାମାନେ, ଆଜିକାର ଜୋଗ୍ରାଫି କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଦେଖିବା ମୁଦ୍ରା ଓ ଋଣ। ତମର ଅର୍ଥନୀତି ବା ଇକୋନୋମିକ୍ସ ଚାପ୍ଟରଟି ଅଛି। ଦେଖିବା ମୁଦ୍ରା ଆଉ ଋଣ। କହୁଛି, ସାଧାରଣତଃ ଆମେ ମନି କ'ଣ ବା ଟଙ୍କା କ'ଣ, ମୁଦ୍ରା କ'ଣ, ଏ ବିଷୟରେ ଜାଣିଛେ। ତଥାପି ସମ୍ୟକ ସୂଚନା ଦେବା ତା ପୂର୍ବରୁ କହୁଛି, ଆମମାନଙ୍କର ଦୈନନ୍ଦିନ ଜୀବନରେ କହୁଛି, ଆଗରୁ ବାର୍ଟର ସିଷ୍ଟମ ଥିଲା, ଅଦଳ ବଦଳ ନୀତି। ତମେ ଗହମ ଦଉଥିଲ, ମୁଁ ଧାନ ଦେଇ ଦଉଥିଲି, ଏମିତି ଚାଲିଥିଲା। କିନ୍ତୁ ତାପରେ କ'ଣ ହେଲା ନା, ଯେତେବେଳେ ସେଇଟା ମନେକର ଜଣଙ୍କର ଆବଶ୍ୟକ ଅଛି, ଜଣଙ୍କର ଆବଶ୍ୟକ ନାହିଁ। ତମେ ବିରି ନେବାକୁ ମୋଠୁ ଚାହୁଁଛ, କିନ୍ତୁ ମୋର ବିରି ଦବାକୁ ଇଚ୍ଛା ନାହିଁ, ମୋର ଗହମ ତମଠୁ ନେବାର ଇଚ୍ଛା ନାହିଁ, ତାହେଲେ ପ୍ରୋବ୍ଲେମ ହେଲା। କିମ୍ବା ଜଣେ ଜଣକୁ କ'ଣ ମୂଲ୍ୟବାନ ଜିନିଷ ଦେଇ ତାଠୁ କମ ମୂଲ୍ୟର ଜିନିଷ ନେଇପାରିବ କି? ତେଣୁ ଏଇଭଳି ଅସୁବିଧା ହେବାରୁ ମୁଦ୍ରାର ଆରମ୍ଭ ହେଲା। ତେଣୁ ଏଇ ଯୋଉ ଅଦଳ ବଦଳ ନୀତିକୁ ପରିବର୍ତ୍ତନ ପଣ୍ୟ ବିନିମୟ ନୀତି ବା ପଦ୍ଧତି ବୋଲି କୁହାଯାଏ ହେଲା। ତେଣୁ ସେଇଟା ବନ୍ଦ କରାଇ ତାକୁ ତାର ଉତ୍ପାଦିତ ଶସ୍ୟ ଧାନରୁ କିଛି ଦେଇ ପ୍ରତିବଦଳରେ ସେ କ'ଣ କରୁଥିଲା, ଉତ୍ପାଦନ କର ତେଲ ଆଣିବାକୁ ପଡୁଥିଲା। ଧର ତମେ ଧାନ ଦଉଥିଲ, ତେଲ ଆଣୁଥିଲ। ସେମିତି ଜଣଙ୍କର ମୂଲ୍ୟବାନ ଜଣେ ସୁନା ଦେଇକି କ'ଣ ରୂପା ନେଇପାରିବ? ତେଣୁ ଏଇ ଅସୁବିଧା ହେଲା। ତେଣୁ ଏଇ ଯୋଉ ଦ୍ରବ୍ୟ ବିନିମୟକୁ କିପରି ଏଇ ସମସ୍ୟାକୁ ସମାଧାନ କରାଯିବ, ସେ ବିଷୟରେ ଚିନ୍ତା କଲା, ଯାହାକୁ ଆମେ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି ବୋଲି କହିଥାଉ। ଅର୍ଥାତ୍ ଜଣେ ବ୍ୟକ୍ତି ଯାହା ବିକ୍ରି କରିବାକୁ ଚାହୁଁଛି, ଅନ୍ୟ ବ୍ୟକ୍ତି ତାହା କିଣିବାକୁ ଚାହୁଁନି। କହିସାରିଲି ସେ କଥା। ତେଣୁ ସେଇ ଦ୍ରବ୍ୟ ବିନିମୟ ବ୍ୟବସ୍ଥାର ଅନ୍ୟ ଏକ ଅସୁବିଧା ହେଲା କ'ଣ ନା, ଆଉ ଗୋଟେ ଅସୁବିଧା ଦ୍ରବ୍ୟ ଗୁଡ଼ିକର ବିଭାଜନ। ଉଦାହରଣ ସ୍ୱରୂପ ଗୋରୁ, ଗାଈ, ଛେଳି, ମେଣ୍ଢା, ବାସଗୃହ ଇତ୍ୟାଦି ହେଲେ ଅବିଭାଜ୍ୟ ବସ୍ତୁ ଏବଂ ଏହାର ବିନିମୟ ପାଇଁ ମଣିଷ ବହୁ ଅସୁବିଧାର ସମ୍ମୁଖୀନ ହେଲା, ଯାହାକି ମୁଦ୍ରା ସୃଷ୍ଟି କରିବା ପାଇଁ ମନୁଷ୍ୟକୁ ପ୍ରବର୍ତ୍ତାଇଲା। ତେଣୁ ଗାଈ ଜଣେ ଦବ କ'ଣ, କେତେ ଧାନ ଦେଲେ ତମେ ସେ ଗାଈ ଦବ, କେତେ ବିରି ଦେଲେ ସେ ଗାଈ ଦବ, ଛେଳି ଦଉଛି, କେତେ ବିରି ଦେଲେ ସେ ଛେଳି ଦବ। ତେଣୁ ଏଇ ଅସୁବିଧା ନାହିଁ। ତେଣୁ ତାପରେ ଆସ୍ତେ ଆସ୍ତେ ମନୁଷ୍ୟ ଚିନ୍ତା କଲା କିପରି ଏଇର ସମାଧାନ ହବ। ତେଣୁ ମୁଦ୍ରାର ସୃଷ୍ଟି ହେଲା। ଏଇ ବ୍ୟବସ୍ଥାରେ ସଞ୍ଚୟ କରିବାକୁ ହେଲେ ସେଇ ଦ୍ରବ୍ୟ ହିଁ ସଞ୍ଚୟ କରିବାକୁ ପଡ଼ିଥାଏ, ଯାହାକୁ ଦୀର୍ଘମିଆଦୀ ନୁହେଁ। ଯଥା ଚାଉଳ, ଗହମ, ଅଣ୍ଡା, କ୍ଷୀର ଇତ୍ୟାଦି ଦ୍ରବ୍ୟ ବେଶୀ ଦିନ ଗଚ୍ଛିତ କରି ରଖାଯାଇ ପାରିବ ନାହିଁ। ତେଣୁ ତାକୁ ବି ବେଶୀ ଦିନ ରଖିବନି, ସେ ଆଉ ଗୋଟେ ସମସ୍ୟା। ଯାହାକୁ ଗଚ୍ଛିତ କରି ରଖିହବ ବା ରଖିବା କଷ୍ଟସାଧ୍ୟ ହେଲା, ସେଇ ବ୍ୟବସ୍ଥା କଣ୍ଟିନ୍ୟୁ କରିହେବ ନାହିଁ। ଏହାପରେ ଦେଖାଗଲା ଯେ ଏହି ବ୍ୟବସ୍ଥାରେ ଅଭାବର ଦ୍ୱିପାକ୍ଷିକ ମିଳନର ଆବଶ୍ୟକତା ହେତୁ ମଣିଷକୁ ନିଜ ଦ୍ରବ୍ୟ ବଦଳ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିକୁ ଖୋଜିବାକୁ ପଡ଼ିଥାଏ। ତମେ ଗହମ ଦବ, ଖୋଜି ବୁଲିବ କିଏ ଗହମ ତମଠୁ ନବ। ତମର ବିରିର ଆବଶ୍ୟକ, କିଏ ଗହମ ନବ ଆଉ ବିରି ଦବ। ତେଣୁ ଏଇସବୁ ଅସୁବିଧା ହେଲା। ତେଣୁ ଏଇ ଉପରୋକ୍ତ ଅସୁବିଧା ଗୁଡ଼ିକୁ ସାମ୍ନାରେ ରଖି ମନୁଷ୍ୟ ମୁଦ୍ରାର ଉଦ୍ଭାବନ କଲା। ମୁଦ୍ରା କ'ଣ ନା, ମୁଦ୍ରା ଆଧୁନିକ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତେଣୁ ଆଧୁନିକ ଅର୍ଥନୀତିକୁ ମୁଦ୍ରା ଅର୍ଥନୀତି ବୋଲି କୁହାଯାଇଛି। ଅର୍ଥଶାସ୍ତ୍ରୀ ମାନେ ମୁଦ୍ରାର ବିଭିନ୍ନ ପ୍ରକାରର ସଂଜ୍ଞା ପ୍ରଦାନ କରିଛନ୍ତି ହେଲା। ତେଣୁ ବିଭିନ୍ନ ଅର୍ଥଶାସ୍ତ୍ରୀ ମାନେ, ଇକୋନୋମିଷ୍ଟ ବାଲା, ସେମାନେ ବିଭିନ୍ନ ଡେଫିନେସନ ଦେଇଛନ୍ତି ଅର୍ଥ। କହୁଛି, ମୁଦ୍ରାର କାର୍ଯ୍ୟାବଳୀ ହିଁ ମୁଦ୍ରା। ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ଗୋଟେ ଡେଫିନେସନ ଦେଲା, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରାର କାର୍ଯ୍ୟାବଳୀ ହିଁ ମୁଦ୍ରାର ପରିଚୟ। କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ମୁଦ୍ରାର ଆଖ୍ୟା ଦିଆଯାଇପାରିବ ନାହିଁ, କାରଣ ଯେକୌଣସି ଦ୍ରବ୍ୟ ମୁଦ୍ରାର କାର୍ଯ୍ୟ କଲେ ତାକୁ ମୁଦ୍ରା ବୋଲି କହିବାକୁ ହେବ। ଆମେ ଏଠାରେ ଜାଣିଲୁ ଯେ ଯେକୌଣସି ଦ୍ରବ୍ୟ ଯଦି ନେଣ ଦେଣର ମାଧ୍ୟମ ରୂପେ କାର୍ଯ୍ୟ କରେ, ତାହେଲେ ତାକୁ ମୁଦ୍ରାର ଆଖ୍ୟା ଦିଆଯିବ। କିନ୍ତୁ ତୁମେ ଜାଣିଛ କି ପୁରାତନ କାଳରେ ମୁଦ୍ରାର ଆକାର ଭିନ୍ନ ଭିନ୍ନ ଥିଲା? କହୁଛି, ଆସ୍ତେ ଆସ୍ତେ କ୍ରମଶଃ ମୁଦ୍ରାର ପରିବର୍ତ୍ତନ ଘଟି। ଯେତେବେଳେ ମୋଗଲ ମାନେ ଥିଲେ, ସେତେବେଳେ ସାହି ମୋହର, ସେମାନଙ୍କର ମୋହର ଭଳିଆ ଗୋଟେ ଥିଲା। ତାଙ୍କର ମୁଦ୍ରାର ଯୋଉ ଆକାର, ମୁଦ୍ରାର ପ୍ରକାର ଅଲଗା ଥିଲା। ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇ ମୁଦ୍ରା ଆସିକି ଏ ଅବସ୍ଥାରେ ପହଞ୍ଚି। ବର୍ତ୍ତମାନ ଯୋଉ ମୁଦ୍ରା ତମେ ଦେଖୁଛ, ସେ ଅବସ୍ଥାରେ ପହଞ୍ଚି। ତମେ ଯେବେ କେବେ ମ୍ୟୁଜିୟମ ଯିବ ଭୁବନେଶ୍ୱର, ସେ ପୁରୁଣା ମୁଦ୍ରା ଗୁଡାକୁ ଦେଖିବାକୁ ପାଇବ। ସେ ରଖିଛନ୍ତି ସଂଗ୍ରହାଳୟରେ, ତାକୁ ପୁରୁଣା ମୁଦ୍ରା ସବୁ ସଂଗ୍ରହିତ କରାଇ ରଖାଯାଇଛି। କହୁଛି, ତାପରେ ଦେଖ, ଏଇ ମୁଦ୍ରା କିପରି ସୁବିଧା ହେଲା ଆମକୁ, ଦେଣ ନେଣ କାରବାରରେ ସହଯୋଗ ହେଲା। ଆମେ ଯୋଉ ପଣ୍ୟ ବିନିମୟ କରୁଥିଲେ, ତା ମୁଦ୍ରା ବଦଳରେ ସେଇ ପଣ୍ୟ ହଉ, ଯେକୌଣସି ଦ୍ରବ୍ୟ କିଣି ପାରିଲେ। ତାର ବ୍ୟାଙ୍କ ଜମା, ମୁଦ୍ରାକୁ ଅନ୍ୟ ଉପାୟରେ ରଖିବାର ଏକ ବାଟ ହେଉଛି ବ୍ୟାଙ୍କରେ ଏହାକୁ ଜମା ରଖିବା। କହୁଛି, ମୁଦ୍ରା ମଧ୍ୟ ଯୋଉ ଆମର କଣ ଧାତୁରେ ତିଆରି ହେଲା, ତେଣୁ ଧାତୁରେ ତିଆରି ବହୁତ ଦିନ ରହିପାରିଲା। ସେ ଗହମ କି ବିରି କି ମୁଗ ଭଳିଆ ଫିମ୍ପି ମାରିଲା ନାହିଁ, ଫଙ୍ଗସ ହେଲା ନାହିଁ, ନଷ୍ଟ ହେଲା ନାହିଁ, ଇଏ ରଖିହେଲା, ଆକୁ ବ୍ୟାଙ୍କରେ ମଧ୍ୟ ରଖିହେଲା। ଲୋକମାନେ ସବୁବେଳେ ତାଙ୍କର ଗଚ୍ଛିତ ମୁଦ୍ରାକୁ ବ୍ୟବହାର କରନ୍ତି ନାହିଁ। ଗଚ୍ଛିତ ମୁଦ୍ରାକୁ ଯେଉଁମାନେ ଅଧିକା ହେଲା ପଇସା, ସେମାନେ ବ୍ୟାଙ୍କରେ ରଖନ୍ତି ଏବଂ ତାକୁ ଗଚ୍ଛିତ କରି ରଖନ୍ତି, ତାକୁ ବ୍ୟବହାର କରନ୍ତି ନାହିଁ। ବରଂ ସେଥିରୁ କିଛି ବ୍ୟବହାର କରନ୍ତି, ବାକି ତକ ମୁଦ୍ରା ବ୍ୟାଙ୍କ ଆକାରରେ ଜମା ରହିଥାଏ, ବ୍ୟାଙ୍କ ଖାତାରେ ତାଙ୍କର ଜମା ରହିଥାଏ। ଉଦାହରଣ ସ୍ୱରୂପ, ଜଣେ କର୍ମଚାରୀ ମନେକର ମାସକୁ ପାଇଲା ଯାହା ପଇସା, ତାର ଖର୍ଚ୍ଚ ବାକି ଖର୍ଚ୍ଚ ସବୁ ତୁଲିଲା ପରେ ଆଉ ଯାହା ବଳିଲା, ସିଏ ଜମା ଖାତାରେ ଖୋଲିକି ବା ସଞ୍ଚୟ ଖାତା ଖୋଲିକି ତା ଦେହରେ ରଖିଲା। ଏଇଭଳି ଭାବରେ ଲୋକମାନଙ୍କର ଟଙ୍କା ନିରାପଦରେ ରହେ। ବ୍ୟାଙ୍କରେ ରଖିଲେ ଟଙ୍କା ନିରାପଦରେ ରହେ। ଏଇଟା ସାଧାରଣ କଥା, ତମେ ଜାଣିଛ, ଏଇଟା ପଢେଇବାର ଆବଶ୍ୟକ ନାହିଁ। ଦରକାର ବେଳେ ଏଇ ଜମା ଟଙ୍କାରୁ ଲୋକମାନେ ଯେତେବେଳେ କଣ ଗୋଟେ ଦରକାର ହେଲା କାର୍ଯ୍ୟ, ଯେକୌଣସି କାର୍ଯ୍ୟ ହଉ, ବିବାହଘର, ବ୍ରତଘର, ସେ ସାଇକେଲ କିଣା, ଗାଡ଼ି କିଣା କିମ୍ବା ଘର କାର୍ଯ୍ୟ ଯାହା ଦରକାର, ସେଥିରୁ ଆମେ କଣ ହେଲା, ଟଙ୍କା ଉଠେଇକି ଆମେ ଖର୍ଚ୍ଚ କରିପାରିବା। ଯେହେତୁ ଏଇ ଜମା ଟଙ୍କାକୁ ଚାହିଦା ମୁତାବକ ଉଠାଇ ହେବ, ସେଥିପାଇଁ ଏହାକୁ ଚାହିଦା ଜମା କୁହାଯାଏ। କେତେଜଣ ଏଇ ପାସବୁକ୍ ସେଭିଙ୍ଗସ ଆକାଉଣ୍ଟ ବା ଚାହିଦା ଜମା ମଧ୍ୟ କୁହାଯିବ ବା ଡିମାଣ୍ଡ ଡିପୋଜିଟ୍ ମଧ୍ୟ କୁହାଯିବ। ତମେ ଯେତେବେଳେ ଚାହିଁଲେ ରଖିପାରିବ, ଯେତେବେଳେ ଚାହିଁଲେ ଉଠେଇ ପାରିବ। ଏହି ଚାହିଦା ଜମା ଆଉ ଏକ ସୁବିଧା ପ୍ରଦାନ କରିଥାଏ। ତୁମେମାନେ ଚେକ୍ ଦ୍ୱାରା ଟଙ୍କା ଦେବା ବିଷୟରେ ଶୁଣିଥାଅ। ବହୁତ କ୍ଷେତ୍ରରେ ଜାଣିଥାଅ, ଜଣେ ଜଣେ ଚେକ୍ ଦେଇଦେବେ, ଟଙ୍କା ଜମା ନେବା ପାଇଁ ସେ ଚେକ୍ ଦେଇଦେବେ। ତୁମେମାନେ ଚେକ୍ ଦ୍ୱାରା ଟଙ୍କା ନେବା ଦେବା କଥା ଶୁଣିଛ ନା ନାହିଁ? ଶୁଣିଥିବ। ଏହା ଦ୍ୱାରା ଟଙ୍କା ବା ମୁଦ୍ରା ଦିଆ ନଯାଇ ଚେକ୍ ଦ୍ୱାରା ପ୍ରାପ୍ୟ ପ୍ରଦାନ କରାଯାଏ। ଚେକ୍ ଦ୍ୱାରା ପ୍ରଦାନ କରିବାକୁ ହେଲେ ଯେଉଁ ବ୍ୟକ୍ତି ଚେକ୍ ଦେବେ, ତାଙ୍କର ସେଇ ବ୍ୟାଙ୍କରେ ନିଶ୍ଚିତ ଭାବରେ ଏକ ଲେଖା ବା ଜମା ଖାତା ଓ ସେଇ ଖାତାରେ ଟଙ୍କା ଗଚ୍ଛିତ ଥିବ। ଧର ମୁଁ ତମକୁ ଗୋଟେ ଚେକ୍ ଦେବି, ମୋର ଗୋଟେ ସେଇ ଯୋଉ ବ୍ୟାଙ୍କର ଚେକ୍ ଦେବି, ସେ ବ୍ୟାଙ୍କରେ ମୋର ଗୋଟେ ଖାତା ଥିବା ଦରକାର, ତା ଦେହରେ ପଇସା ଥିବା ଦରକାର। ଧର 500 ଟଙ୍କା ଅଛି ମୋର, ମୁଁ ତାହେଲେ ତମକୁ ତା ଭିତରେ ଚେକ୍ ଦେଇପାରିବି। ବୁଝିହେଲା? ଦ୍ୱିତୀୟ କଥା ହଉଛି କଣ, ଆମେ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟ ଉପରେ ଅଧିକ ଆଲୋଚନା କରିବା। ସେ ତ ବ୍ୟାଙ୍କିଂ ତ ବଡ ଚାପ୍ଟର, ତମେ ବଡ ହେଲେ ପଢିବ, ତଥାପି ଏଥିରେ ଟିକେ ଟିକେ ସୂଚନା ଦେଇଛି। ଆମେ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ କାର୍ଯ୍ୟ ବିଷୟରେ ଜାଣିବା। ତୁମେ ଜାଣିଛ, ବ୍ୟାଙ୍କ ଲୋକମାନଙ୍କ ଠାରୁ ଜମା ଆକାରରେ ଗ୍ରହଣ କରିଥିବା ଟଙ୍କାକୁ କିପରି ଭାବରେ ବିନିଯୋଗ କରେ? ବ୍ୟାଙ୍କ ତମଠୁ ଟଙ୍କା ନେଲା, ପୁଣି ତମଠୁ ଅଧିକା ଟଙ୍କା ଦବ। ତମେ 100 ଟଙ୍କା ରଖିଲେ ବର୍ଷକୁ 104 ଟଙ୍କା ଦଉଛି। 4 ଟଙ୍କା ଆଣିଲା କୋଉଠୁ? ତମ ଟଙ୍କାଟା ନେଇକି ସାଙ୍ଗେ ସାଙ୍ଗେ ମାଟି ଖୋଳି ପୋତିଦେଲା, ଗଛ ହେଲା, ପଇସା ହେଲା, ଦେଲା ନା? ତାକୁ କେମିତି ୟୁଟିଲାଇଜ କରୁଛି, କୋଉଠୁ ସେ ପଇସା ବାହାର କରୁଛି, କୋଉଠୁ ଅଧିକା ପଇସା ଆଣୁଛି, ତମକୁ କମ ଦଉଛି, ଯାହାଫଳରେ ତାର ଅଫିସ ମ୍ୟାନେଜମେଣ୍ଟ ହଉଛି। ପ୍ରକୃତରେ ଏହି ଜମା ଟଙ୍କାର ଏକ ଛୋଟ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ଗଚ୍ଛିତ ରଖି ଦୈନନ୍ଦିନ ନେଣଦେଣ କାରବାର କରିଥାଏ। ଭାରତରେ ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ଜମା ଟଙ୍କାର 15% ବ୍ୟାଙ୍କ ନିଜ ପାଖରେ ରଖିପାରିବ। ହେଲା, ଜଣେ 100 ଟଙ୍କା ଯଦି ରଖୁଛି, ରିଜର୍ଭ ବ୍ୟାଙ୍କ କହିଛି ତୁ ଜମାରୁ 100 ଟଙ୍କାରୁ 15 ଟଙ୍କା ତୋ ପାଖରେ ରଖିପାରିବୁ, ବାକି ତକ ଟଙ୍କା ନିବେଶ କରିବୁ ବା ମୋ ପାଖରେ ରଖିବୁ। ଅର୍ଥନୈତିକ କ୍ଷେତ୍ରରେ ଋଣର ବ୍ୟାପକ ଚାହିଦା ରହିଛି। ଏହିପରି ବ୍ୟାଙ୍କ ଯେଉଁମାନଙ୍କ ପାଖରେ ବେଶୀ ଟଙ୍କା ଅଛି, ଯେଉଁମାନଙ୍କର ଋଣ ଦରକାର, ସେମାନଙ୍କ ମଧ୍ୟରେ, ଯେଉଁମାନଙ୍କ ପାଖରେ ବେଶୀ ଟଙ୍କା ଅଛି କିମ୍ବା ଯେଉଁମାନଙ୍କୁ ଋଣ ଦରକାର ମଧ୍ୟରେ ମଧ୍ୟସ୍ଥି ରୂପେ କାର୍ଯ୍ୟ କରିଥାଏ। ଏହି ଋଣ ପ୍ରଦାନ କରିବା ଫଳରେ ଋଣ ଗ୍ରହୀତାଙ୍କ ଠାରୁ କିଛି ସୁଧ ମଧ୍ୟ ବ୍ୟାଙ୍କ ଆଦାୟ କରେ। ଏହା ବ୍ୟାଙ୍କର ଏକ ମୁଖ୍ୟ ଆୟର ପନ୍ଥା ଅଟେ। ତେଣୁ ବ୍ୟାଙ୍କର ମୁଖ୍ୟ ଆୟ କଣ ନା ଋଣ ପ୍ରଦାନ କରି ଲୋକଙ୍କଠୁ ଅଧିକା ଋଣ ନେବ। ଦେଖ, ତମେ ଅବିକା 100 ଟଙ୍କା ବ୍ୟାଙ୍କରେ ରଖିଲେ ବ୍ୟାଙ୍କ ତମକୁ 104 ଟଙ୍କା ଦବ ବର୍ଷକୁ, ତାମାନେ 4 ଟଙ୍କା ସୁଧ ଦବ। ତମେ ଯଦି ବ୍ୟାଙ୍କରୁ ଆଣିବ 100 ଟଙ୍କା, ତାହେଲେ ବ୍ୟାଙ୍କକୁ ତମକୁ 14 ଟଙ୍କା ଦେବାକୁ ପଡିବ। ତାହେଲେ 10 ଟଙ୍କା ତମଠୁ ଅଧିକା ନେଲା, ଯାହାଫଳରେ ତମକୁ 4 ଟଙ୍କା ସୁଝି ପାରୁଛି, ଯେଉଁମାନେ ଡିପୋଜିଟ୍ କଲେ ତାକୁ ସୁଝି ପାରୁଛି।
ଏକୁ ମୁଦ୍ରା ସର୍ଜନା କୁହାଯାଏ। ହେଲା, ଟଙ୍କା ଏମିତି ବ୍ୟାଙ୍କରେ ବଢେ। ବ୍ୟାଙ୍କରେ କୋଉଠି ଗଛ ଲଗା ହୁଏ ନାହିଁ କି ପଇସା ପୋତା ହେଇ ବଢା ଯାଏ। ବୁଝିହେଲା? ତାପରେ ଗୋଟେ ଏଠି ଉଦାହରଣ ଦେଇଛି ଯେ ହରି ନାମକ ଏକ ବ୍ୟକ୍ତି ଜୋତା ତିଆରି କରି ଜୀବିକା ନିର୍ବାହ କରନ୍ତି। ପ୍ରତିଦିନ ସେ 40-50 ହଳ ଜୋତା ତିଆରି କରି ବଜାରକୁ ବିକ୍ରୟ ପାଇଁ ପଠାଇଥାନ୍ତି। ତାଙ୍କ ପାଖରେ 5 ଜଣ କାରିଗର କାମ କରନ୍ତି। ଦୁର୍ଗା ପୂଜା ସମୟରେ ହରି ଏକ ବଡ଼ କମ୍ପାନୀ ଠାରୁ ପାଖାପାଖି 3000 ହଳ ଜୋତା ତିଆରି କରିବା ପାଇଁ ଅର୍ଡର ପାଇଲେ। ତେଣୁ ହରିକି ଜଣେ କହିଲା ଯେ ଦୁର୍ଗା ପୂଜା ଆସିଲାଣି, ମୋର 3000 ଜୋତା ଦରକାର, ତେଣୁ 3000 ହଳ ଜୋତା ମତେ କରିକି ଦେ। କିନ୍ତୁ ଠିକ ସମୟରେ ଜୋତା ତିଆରି ହୋଇ ଅର୍ଡର ପୂରଣ କରିବା ପାଇଁ ତାକୁ ଆହୁରି ଅଧିକ କାରିଗର ଦରକାର ପଡ଼ିଲା ବା କଞ୍ଚାମାଲ ଦରକାର ପଡ଼ିଲା। ତେଣୁ ଏ କ୍ଷେତ୍ରରେ ହରି କୌଣସି ଏକ ବ୍ୟାଙ୍କରୁ ଋଣ କରି ପୂଜା ସମୟରେ ଜୋତା ବିକ୍ରୟ କରି ନିଜର ଲାଭ କରିବା ସଙ୍ଗେ ସଙ୍ଗେ ବ୍ୟାଙ୍କର ଋଣ ବି ପରିଶୋଧ କରିପାରିବ। ତେଣୁ ହରି ପାଖରେ ଟଙ୍କା ନାହିଁ, ସେ କେଉଁ ବ୍ୟାଙ୍କରୁ ଉଠେଇଲା, ଜୋତା ତିଆରି କଲା, ଜୋତା ପାଟିକି ଦେଇଦେଲା, ତାର 3000 ହଳ ଜୋତା ଦେଇଦେଲା, ଯାହା ଆଇଲା ଲାଭ ବ୍ୟାଙ୍କ ପଇସା ସୁଝିଦେଲା, ଆଉ ବାକି ପଇସା ତାର ରହିଲା। ଏଇଭଳି ବ୍ୟାଙ୍କ ମଧ୍ୟ। ଗ୍ରାମୀଣ କ୍ଷେତ୍ରରେ ମୁଖ୍ୟତଃ ଚାଷ କାର୍ଯ୍ୟ କରିବା ପାଇଁ ଋଣର ଆବଶ୍ୟକତା ହୋଇଥାଏ, ଯାହାକି ଭଲ କିସମର ବିହନ କ୍ରୟ, ଉନ୍ନତ ମାନର ସାର, କୀଟନାଶକ ଔଷଧ, ଜଳସେଚନ, ବିଦ୍ୟୁତ ଖର୍ଚ୍ଚ, ଯନ୍ତ୍ରପାତି ରକ୍ଷଣାବେକ୍ଷଣର ଖର୍ଚ୍ଚ ହୁଏ। ଚାଷୀମାନେ ସାଧାରଣତଃ ଚାଷ କାମ ଆରମ୍ଭ ହେବା ପୂର୍ବରୁ ଋଣ ନେଇ ଉପରୋକ୍ତ ଜିନିଷମାନ କିଣା ବିକାରେ ଖର୍ଚ୍ଚ କରନ୍ତି ଏବଂ ଫସଲ ଅମଳ ହେଲା ପରେ ତାକୁ ବିକ୍ରୟ କରି ଋଣ ମୁକ୍ତ ହୁଅନ୍ତି। ଏ କ୍ଷେତ୍ରରେ ଋଣ ପରିଶୋଧ କାରବାର କରିବାର କ୍ଷମତା ଭଲ ଫସଲର ଅମଳ ଉପରେ ନିର୍ଭର କରେ। ଏଇଟା ଗୋଟେ କଥା ଆମର, ଏଇଟା ଟିକେ କଷ୍ଟସାଧ୍ୟ କିଛି। ତମେ ଯୋଉ ଋଣ ଆଣିବ ଫସଲ ପାଇଁ, ସେଟା ଭଲ ଫସଲ ଉପରେ ନିର୍ଭର କରେ। ତମେ ଋଣ ଆଣିଥିଲ, ଫସଲ କଲ, ବର୍ଷା ହେଇଗଲା କିମ୍ବା ଖରା ହେଇଗଲା, ତମର ଆବଶ୍ୟକ ନାହିଁ ଯୋଉ ଜିନିଷ ସେ ହେଇଗଲା। ଆବଶ୍ୟକ ନାହିଁ ବର୍ଷା, ବର୍ଷା ହେଇଗଲା। ଆବଶ୍ୟକ ନାହିଁ ଜୋରେ ଖରା, ଖରା ହେଇଗଲା। ତେଣୁ ଫସଲ ନଷ୍ଟ ହେଇଗଲା। ତମେ ଋଣ ଯାହାଠୁ ଆଣିଥିବ ତାକୁ ସୁଝି ପାରିବ ନାହିଁ। ଏଇଟା ଗୋଟେ ପ୍ରୋବ୍ଲେମ ହେଇପାରେ। ସେମିତି ଉଦାହରଣ 2 ମଧ୍ୟ ଦେଇଛି ଯେ ଆମେ ଚାଷ କ୍ଷେତ୍ରରେ, ବିଜନେସ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଋଣ ଆଣିପାରିବା। ଋଣର ନିୟମାବଳୀ କଣ ଦେଲା? ଋଣର ଗୋଟେ ନିୟମ ଅଛି। କଣ ନା କେମିତି ତମେ ଋଣ ଆଣିବ ବା ଋଣ ଆଣିଲେ ତମକୁ କଣ କଣ କରିବାକୁ ପଡିବ ନା ଋଣ କଲାବେଳେ ଋଣଦାତା ଋଣ ଗ୍ରହୀତାଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ କି ସୁଧର ହାର ଉଲ୍ଲେଖ କରାଯାଇଥାଏ। ତମର ବ୍ୟାଙ୍କ ଭିତରେ ଗୋଟେ ବୁଝାମଣା ପତ୍ର ହବ, ଏଗ୍ରିମେଣ୍ଟ, ତା ଦେହରେ ସୁଧ ହାର ଲେଖା ହବ। ସେ ମୁଁ ତମକୁ 100 ଟଙ୍କା ଦେବି, ତମେ 100 ଟଙ୍କା ବାବଦରେ ମତେ 114 ଟଙ୍କା ଦବ। ଋଣ ଗ୍ରହୀତା ସୁଧ ସାଙ୍ଗେ ସାଙ୍ଗେ ମୂଳଧନକୁ ବି ପରିଶୋଧ କରିବାକୁ ସମ୍ମତି ଦେଇଥାଏ। ସେ କହିଥାଏ ସେ ଏଗ୍ରିମେଣ୍ଟରେ, ମୁଁ ଋଣ ଯୋଉ ସୁଧ ଦବା ସହିତ, ଇଣ୍ଟରେଷ୍ଟ ଦବା ସହିତ ମୂଳକୁ ମଧ୍ୟ କିଛି କିଛି ଟଙ୍କା ଦେବି। ବେଳେବେଳେ ଋଣଦାତା ଋଣ ଦେଲା ପୂର୍ବରୁ ଋଣ ଗ୍ରହୀତାଙ୍କ ଠାରୁ କିଛି ପ୍ରତିଭୂତି, ପ୍ରତିଭୂତି ବୁଝିପାରୁଛ, ସିକ୍ୟୁରିଟି ଦାବି କରିଥାନ୍ତି ଯେ ମୁଁ ତ ଏତେ ଟଙ୍କା ଦେବି, ଆଜି ତମର ଭଲ ମନ୍ଦ ହେଇଗଲା, ତମେ ମରି ମାରିଗଲ, ହଜି ହଜିଗଲ, କୁଆଡେ ପଳେଇଲ, ମୁଁ ପାଇବି କେମିତି? ତମର କଣ କିଛି ଗୋଟେ ସିକ୍ୟୁରିଟି ଦିଅ, ତମ ଜମି ପଟା ଦିଅ କି ସୁନା ଗହଣା ରଖ, ଯାହା କର। ତେଣୁ ଯାନବାହନ, ଜମି ଏଗୁଡ଼ା ସବୁ ଋଣ ଗ୍ରହୀତା ନିଜ ସମ୍ପତ୍ତି ଅଟେ। ଯୋଉଗୁଡ଼ାକ ଜମି, ଘରବାଡ଼ି, ଯାନବାହନ, ଗୋରୁ ଗାଈ, ବ୍ୟାଙ୍କ ଜମା, ସୁନା ଅଳଙ୍କାର ଇତ୍ୟାଦି ତାକୁ ସିକ୍ୟୁରିଟି ବାବଦ ବା ବନ୍ଧକ ରଖିଥାନ୍ତି। ହେଲା, ମୂଳଧନ ଆଉ ସୁଧ ପରିଶୋଧ କଲା ପରେ ସେ ତାଙ୍କର ସୁଧ, ତାଙ୍କର ଜିନିଷ ଫେରି ପାଇଥାନ୍ତି। ସେମିତି ଗୃହ ଋଣ ଅଛି, ହୋମ ଲୋନ। ଗୃହ ଋଣ ସେମିତି କଣ ନା ଘର ତୋଳିବା ପାଇଁ ଋଣ କରିବାକୁ ଗୃହ ଋଣ କୁହାଯାଏ। ମେଘା ନାମକ ଏକ ମହିଳା ଘର ତିଆରି କରିବା ପାଇଁ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଋଣ କରିଛନ୍ତି। ସେଇ ଋଣ ଉପରେ ବାର୍ଷିକ ସୁଧର ହାର ଶତକଡ଼ା 12.5। ଏହି ଋଣକୁ 10 ବର୍ଷ ଅବଧି ମଧ୍ୟରେ ମାସିକ କିସ୍ତିରେ ପରିଶୋଧ କରିବାକୁ ସେ ବ୍ୟାଙ୍କ ସହିତ ଚୁକ୍ତି କରିଛନ୍ତି। ମେଘା ଋଣ କଲାବେଳେ ତାଙ୍କର ଚାକିରି ପ୍ରମାଣପତ୍ର, ଦରମା ପାଉଥିବା ପ୍ରମାଣ କାଗଜ ଇତ୍ୟାଦି ବ୍ୟାଙ୍କକୁ ପ୍ରଦାନ କରି ଋଣ ପାଇବା ପାଇଁ ଆବେଦନ କରିଥିଲେ। ଏଥିପାଇଁ ବ୍ୟାଙ୍କ ତାଙ୍କଠାରୁ ପ୍ରତିଭୂତି ହିସାବରେ ଘରର କାଗଜପତ୍ର ଯୋଉଠି ଘର କରିବେ ତାର କାଗଜପତ୍ର ନେଇଥିଲେ। ତାହେଲେ ତାପରେ ଯେତେ ଋଣ ପରିଶୋଧ ହେଲା ପରେ ମେଘା ସେଗୁଡ଼ିକୁ ବ୍ୟାଙ୍କ ଠାରୁ ଫେରି ପାଇବ। ସୁଧର ହାର, ପ୍ରତିଭୂତି, କାଗଜପତ୍ର ଓ ଜିନିଷ ଓ ଋଣ ପ୍ରଦାନର କିସମକୁ ଋଣର ନିୟମାବଳୀ ବୋଲି ବିବେଚନା କରାଯାଏ। ଏହା ପ୍ରତ୍ୟେକ ଋଣଦାତା ଓ ଋଣ ଗ୍ରହୀତାଙ୍କ ଆବଶ୍ୟକ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଋଣ ନିୟମ ଟିକେ ଅଲଗା ହେଇଥାଏ। କିଏ କୋଉଥିପାଇଁ ନଉଛି, କଣ ପାଇଁ ନଉଛି, ତାକୁ ଚିନ୍ତା କରିକି ଇଏ କରିକି ଦିଆଯାଏ। ବୁଝିହେଉଛି? ଏଇ ମାନେ ବିଭିନ୍ନ ଋଣ ପାଇଁ ଭିନ୍ନ ଭିନ୍ନ ସୁଧ ହାର ଅଛି। ହୋମ ଲୋନ ଜଣେ ନଉଛି, ଘର ତିଆରି କରିବ, ତା ପାଇଁ ସୁଧ ହାର ଟିକେ ଅଲଗା। ଜଣେ ଗାଡି ଲୋନ ନଉଛି, ତା ପାଇଁ ଅଲଗା। ଏମିତି ବିଭିନ୍ନ ଗାଈ ଲୋନ, ଚାଷ ଲୋନ ଭିନ୍ନ ଭିନ୍ନ ରହିଛି। ତେଣୁ ଆଜି ଆମେ ଏଠି ଗୃହ ଋଣ ଯାଏ ଆମେ ପଢିଲେ। ନେକ୍ସଟ କ୍ଲାସରେ ଆମେ ଦେଖିବା ସମବାୟ ସଂସ୍ଥାର ଋଣ। ତେଣୁ ଏଇ ଗୃହ ଋଣ ଯାଏ ଏଇ ଗୃହ ଋଣ ପର୍ଯ୍ୟନ୍ତ ଯାହା କିଛି ଆସିବ, ତମର ଅବଜେକ୍ଟିଭ ଯାହା ଆସିବ ତାକୁ ଲେଖିବ। ଯେତେ ସର୍ଟ କୋଶ୍ଚିନ୍ କଲେକ୍ସନ କରିବ, ଏହା ଗୁରୁତ୍ୱପୂର୍ଣ୍ଣ କଥା। ଅବଜେକ୍ଟିଭ ଲେଖିବ। ତେଣୁ ଆଜି ଏଇଠି ରଖିବା, ନେକ୍ସଟ କ୍ଲାସ।